ନମସ୍କାର। ଭାରତ ଏବଂ ବାଂଲାଦେଶ ସମ୍ପର୍କ ମଧ୍ୟରେ ତିକ୍ତତା ବଢ଼ିଥିବା ସମୟରେ ଏକ କଠୋର ପଦକ୍ଷେପ ନେଇଛନ୍ତି ବାଂଲାଦେଶ ସରକାର। ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ବାଂଲାଦେଶରେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପ୍ରସାରଣ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏବଂ ବାଂଲାଦେଶୀ ଦ୍ରୁତ ବୋଲର ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ ଦଳରୁ ଅନ୍ତର କରିଥିବା ବିବାଦ ଭିତରେ ନିଆଯାଇଛି ଏହି ନିଷ୍ପତ୍ତି। ସୂଚନାଯୋଗ୍ୟ ଯେ କୋଲକାତା ନାଇଟ୍ ରାଇଡର୍ସ 2026 ଆଇପିଏଲ୍ ସିଜନ ପୂର୍ବରୁ ହଠାତ୍ ବିସିସିଆଇ ଚାପରେ ମୁସ୍ତାଫିଜୁର ରହମାନଙ୍କୁ ଅନ୍ତର କରିବାକୁ ଦେଇଥିଲା ନିର୍ଦ୍ଦେଶ। ତାଙ୍କୁ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଜଣେ ପ୍ରମୁଖ ଖେଳାଳି ଭାବରେ କରାଯାଉଥିଲା ବିବେଚିତ। ତାଙ୍କର ଦଳରୁ ବାହାର କରାଯିବା ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ନାପସନ୍ଦ ତଥା ପ୍ରତିବାଦ କରି ନିଜ ଦେଶରେ ଆଇପିଏଲ୍ ପ୍ରସାରଣକୁ ରୋକିଦେଇଛନ୍ତି ବାଂଲାଦେଶ ସରକାର। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଓମସା ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ଆଲୋଚନା ଦ୍ୱାରା ସବୁ ସମସ୍ୟାର ସମାଧାନ ସମ୍ଭବ। କାର୍ଯ୍ୟ ବନ୍ଦ ନ କରି ରୋଗୀ ସେବା ଯୋଗାଇ ଦେବାକୁ ଡାକ୍ତରଙ୍କୁ ଅପିଲ କରିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେପଟେ କିନ୍ତୁ ଦାବି ପୂରଣ ନ ହେବା ଏବଂ ସରକାରଙ୍କ ପକ୍ଷରୁ ଏନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ କରି ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ 2 ଘଣ୍ଟା ଓପିଡିରେ ରୋଗୀ ସେବା ବନ୍ଦ କରିଛନ୍ତି ସରକାରୀ ଡାକ୍ତର ସଂଘ। ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ ସରକାରୀ ଡାକ୍ତରଖାନାଗୁଡ଼ିକରେ ଥିବା ଓପିଡିରେ ରୋଗୀ ଦେଖିବେନି ଡାକ୍ତର। ଏହାପରେ ଆସନ୍ତା 27 ତାରିଖରୁ ଓପିଡି ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ଓମସା।
ଆପଣ ଦେଖନ୍ତୁ, ଓମସାର ଯେଉଁ ଦାବି ଅଛି ତାକୁ ଗୁରୁତର ସହିତ ସରକାର ନେଇଛନ୍ତି ଏବଂ ଆ ପାଇଁ ଆମେ ଗୋଟେ କମିଟି ମଧ୍ୟ ଗଠନ କରିଥିଲୁ। ତାର ଚେୟାରମ୍ୟାନ୍ ଅଛନ୍ତି ଏଡିସନାଲ ସେକ୍ରେଟାରୀ ଜି ଡିପାର୍ଟମେଣ୍ଟରୁ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ହେଲ୍ଥ, ଲ ଆଉ ଫାଇନାନ୍ସର ବି ମେମ୍ବର ଅଛନ୍ତି। ତାଙ୍କୁ ବିଚାର ମଧ୍ୟ ଚାଲିଛି, ପ୍ରଥମ ବୈଠକ ମଧ୍ୟ ସରିଲାଣି। ତାଙ୍କର ଦୁଇଟା ଦାବି ଭିତରୁ ଗୋଟେ ପୋଷ୍ଟମର୍ଟମ ସେଣ୍ଟରର ଇସ୍ୟୁ ଥିଲା, ଯେଉଁଥିରେ କି 500 ଟଙ୍କା ସେମାନେ ପାଉଥିଲେ, ତାକୁ 1000 ଟଙ୍କା କରିବା ପାଇଁ ଆମେ ଏଗ୍ରି ହେଇକି ତାର ବି ପ୍ରୋସେସ୍ ଚାଲିଛି। ତା ସହିତ ଡେଣ୍ଟାଲ ଡକ୍ଟରମାନଙ୍କର ପିଜିର ଇଏ ଯେଉଁ ଥିଲା ତାକୁ ବଢ଼ାଇବା ପାଇଁ ମଧ୍ୟ ଦୁଇଟା ସର୍ଟ ଟର୍ମ ଦାବି ଆମେ ମାନି ବି ନେଇଛୁ। ତା ସହିତ ତାଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି ରୋଗୀ ସେବାରେ। ସେମାନେ ମୋର ସହିତ ବି ତିନିଥର ଚାରିଥର କଥା ବି ହେଇଛନ୍ତି। ତ ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ପୁଣି ଥରେ ଅପିଲ କରିବି ଯେ doctors are next to God. ଆପଣମାନେ ନିଜ ପ୍ରଫେସନକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମରେ, ରୋଗୀ ସେବା କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ ଏବଂ ଗଣତନ୍ତ୍ରରେ ଏବଂ କୌଣସି ବି ପରିସ୍ଥିତିରେ ଏକ୍ରସ୍ ଦ ଟେବୁଲ ଡିସ୍କସନ୍ ହେଇକରି ସମସ୍ୟାର ସମାଧାନ ହେଇଥାଏ। ଏବଂ ସେଥିପାଇଁ ମୁଁ ଆଉ ଥରେ ଅନୁରୋଧ କରିବି, ଆପଣ ସମାଧାନର ବାଟକୁ ଆମ ସହିତ କଥାବାର୍ତ୍ତା ହେବାରେ ଆସନ୍ତୁ ଏବଂ ଆପଣଙ୍କ ଦ୍ୱାରା ରୋଗୀ ହନ୍ତସନ୍ତ ହେଲେ ଏବଂ ଯଦି ରୋଗୀ ସେବାରେ ବ୍ୟାଘାତ ହେବେ ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ କଷ୍ଟ ଦେବ। ତ ମୁଁ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ।
ରାଜଧାନୀରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବାକୁ ଲାଗିବ ବାୟୁ ଶୋଧକ ଯନ୍ତ୍ର। ଜୟଦେବ ବିହାର ଏବଂ ଏଜି ଛକରେ ପ୍ରାଥମିକ ଭାବରେ ଏହି ବାୟୁ ଶୋଧକ ଯନ୍ତ୍ର ଲଗାଇବ ଭୁବନେଶ୍ୱର ମହାନଗର ନିଗମ। ଏହି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ମେୟର କହିଛନ୍ତି ଯେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସହିତ କରାଯାଇଛି ଆଲୋଚନା, ଏହାପରେ ଯନ୍ତ୍ର କିଣାଯାଇ ଲଗାଯିବ। ଫଳରେ ବିଷାକ୍ତ ବାୟୁ କବଳରୁ ରକ୍ଷା ପାଇବେ ଭୁବନେଶ୍ୱରବାସୀ। ସେ ଆହୁରି କହିଛନ୍ତି ଯେ ଭୁବନେଶ୍ୱର ଯେଉଁଠି ସଫେଇ କରାଯାଉଛି, ସେଠାରେ କରାଯାଉଛି ପାଣି ସିଞ୍ଚନ।
ଯୋଉଗୁଡ଼ିକ ହଉଛି ସେଗୁଡାକ ଉପରେ ଆମେ ଏବେ ପାବନ୍ଦି କରିବାକୁ ଯାଉଛୁ। ଆମେ ଅଲରେଡି ଆମର ଯେତେ ସୁଇପିଂ ହଉଛି ସେଥିରେ ଆମେ ୱାଟର ସ୍ପ୍ରିଙ୍କିଲ କରୁଛୁ। ଏୟାର କ୍ୱାଲିଟିକୁ ପ୍ୟୁରିଫାଏ କରିବା ପାଇଁ ମଧ୍ୟ ଆମେ ଏବେ ଗୋଟେ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ସହିତ ମଧ୍ୟ କଥାବାର୍ତ୍ତା କରିଛୁ। ଆମର ଯୋଉ ଏୟାର ପ୍ୟୁରିଫାୟର ଲଗେଇବା ପାଇଁ କେତେଟା ମେଜର ଜଙ୍କସନରେ, ଯେମିତିକି ଜୟଦେବ ବିହାର ହଉ, ଏଜି ସ୍କୋୟାର ହଉ, ଏମିତି ଜାଗା ଗୁଡ଼ିକ ପାଇଁ।
2020 ଦିଲ୍ଲୀ ଦଙ୍ଗା ମାମଲାରେ ପୂର୍ବତନ ଛାତ୍ରନେତା ଉମର ଖାଲିଦ ଓ ସର୍ଜିଲ ଇମାମଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ବର୍ଷକ ମଧ୍ୟରେ ଆଉ ଜାମିନ ଆବେଦନ କରିପାରିବେ ନାହିଁ ଖାଲିଦ ଏବଂ ଇମାମ। ବର୍ଷକ ପରେ ଜାମିନ ଆବେଦନ କରିପାରିବେ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତର ଜଷ୍ଟିସ୍ ଅରବିନ୍ଦ କୁମାର ଓ ଜଷ୍ଟିସ୍ ଏନ୍ଭି ଅଞ୍ଜାରିଆଙ୍କ ଖଣ୍ଡପୀଠ।
ତେବେ ଅନ୍ୟ 5 ଅଭିଯୁକ୍ତ ଗୁଲଫିସା ଫାତିମା, ମିରାନ ହାଇଦର, ସିଫା ଉର୍ ରେହମାନ, ମହମ୍ମଦ ସଲିମ ଖାନ ଓ ସାଦାବ ଅହମ୍ମଦଙ୍କୁ ମିଳିଛି ଜାମିନ।
ଦିଲ୍ଲୀ ରାୟଟିଂ ମାମଲାରେ ଆଜି ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟର ଦୁଇ ଜଣିଆ ଖଣ୍ଡପୀଠ ସେମାନେ ସର୍ଜିଲ ଇମାମ ଏବଂ ଉମର ଖାଲିଦକୁ ତାଙ୍କର ଯେଉଁ ଜାମିନ ଅପିଲ କରିଥିଲେ ସେଟାକୁ ନାକଚ କରିଛନ୍ତି। କିନ୍ତୁ ଏହି ମାମଲାରେ ଆରୋପି ବାକି 5 ଜଣଙ୍କୁ ନିଶ୍ଚିତ ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ବେଲ୍ ଦେଇଛନ୍ତି। ଏବଂ ଉମର ଖାଲିଦ ଏବଂ ସର୍ଜିଲ ଇମାମକୁ ଗୋଟେ ବର୍ଷ ସମୟ ଦିଆଯାଇଛି ଏବଂ ଗୋଟେ ବର୍ଷ ପରେ ସେ ନିଶ୍ଚିତ ଭାବରେ ତାଙ୍କର ଅପିଲ ରିଲିଜ୍ ପାଇଁ ଅପିଲ ସୁପ୍ରିମକୋର୍ଟକୁ ଆସିପାରିବେ। ଏହି ମାମଲାରେ ନିଶ୍ଚିତ ଭାବରେ ଯେଉଁ 5 ଜଣଙ୍କୁ ଆଜି ବେଲ୍ ମିଳିଛି, ସେମାନଙ୍କ ବିଷୟରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଟିପ୍ପଣୀ ଅନୁସାରେ ଦିଲ୍ଲୀ ପୋଲିସକୁ କୈଫିୟତ ତଲବ କରାଯାଇଛି, କାହିଁକି ଏମାନଙ୍କୁ ଜେଲରେ ଏତେ ଦିନ ରଖାଯାଇଥିଲା। ଏବଂ ସର୍ଜିଲକୁ ଏବଂ ଉମରକୁ ଏ ଦୁଇ ଜଣଙ୍କୁ କୁହାଯାଇଛି ଯେ ଆପଣମାନେ ଗୋଟେ ବର୍ଷ ପରେ ଆସିପାରିବେ ସୁପ୍ରିମକୋର୍ଟକୁ ଆପଣଙ୍କ ରିଲିଜ୍ ପାଇଁ। ସେତେବେଳକୁ ଦିଲ୍ଲୀ ପୋଲିସକୁ ମଧ୍ୟ କୁହାଯାଇଛି ଯେଉଁ 900 ଜଣ ଅଛନ୍ତି ଏହି ମାମଲାରେ ୱିଟନେସ୍, ସେମାନଙ୍କର ସାକ୍ଷ୍ୟ ଗ୍ରହଣ କମ୍ପ୍ଲିଟ୍ ହଉ। ତ ଆଜି ନିଶ୍ଚିତ ଭାବରେ UAPA act ତହତ ଯେଉଁ ଏଇ ଦୁଇ ଜଣଙ୍କୁ ଜାମିନ ନାମଞ୍ଜୁର ହେଇଛି, ସେଟା ମଧ୍ୟ ଗୋଟେ ଉଦାହରଣ ରହିଲା ଯେ ଯଦି ଦେଶ ବିରୋଧୀ କାର୍ଯ୍ୟରେ କିଏ ଲିପ୍ତ ରୁହେ ଏବଂ ତାର ମାଷ୍ଟର ମାଇଣ୍ଡ ହୁଏ, ତାଙ୍କୁ ବେଲ୍ ମିଳିବାଟା କେତେ କଷ୍ଟକର। ସର୍ଜିଲ ଅହମ୍ମଦ ଏବଂ ସର୍ଜିଲ ଇମାମ ଏବଂ ଉମର ଖାଲିଦଙ୍କର ରିଲିଜ୍ ପାଇଁ ବହୁତ ଅନ୍ତରାଷ୍ଟ୍ରୀୟ ଲେଭେଲରେ ହଉ ଏବଂ ଭାରତରେ ମଧ୍ୟ ଅନେକ ପଲିଟିସିଆନ୍ ସେମାନେ ତାଙ୍କର ଅପିଲ କରିଥିଲେ ସେମାନଙ୍କୁ ବେଲ୍ ଦିଆଯାଉ। କିନ୍ତୁ ସେ ସମସ୍ତକୁ ଭ୍ରୂକ୍ଷେପ ନ କରି କାନୁନ ଅନୁସାରେ ଯାଇ ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ଦୁଇ ଜଣିଆ ବେଞ୍ଚ ଆଜି ଏ ଅର୍ଡ଼ର ଦେଇଛନ୍ତି, ଯେଉଁଥିରେ କି ବର୍ତ୍ତମାନ ଉମର ଖାଲିଦ ଏବଂ ସର୍ଜିଲ ଇମାମକୁ ଆଗାମୀ ବର୍ଷକ ପର୍ଯ୍ୟନ୍ତ ମିନିମମ୍ ଜେଲରେ ରହିବାକୁ ପଡ଼ିବ। ଆଶୁତୋଷ ରାଉତ, ସୁପ୍ରିମକୋର୍ଟ କ୍ୟାମ୍ପସରୁ, ନ୍ୟୁ ଦିଲ୍ଲୀ।
ଭେନେଜୁଏଲା ପରେ ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି ଇରାନ। ଗୋଟିଏ ପଟେ ଦେଶରେ ଜନତାଙ୍କ ଆକ୍ରୋଶ ବଢ଼ୁଥିବା ବେଳେ ଅନ୍ୟପଟେ କଡ଼ା ଚେତାବନୀ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଏବେ ଚିନ୍ତାରେ ଇରାନ ସରକାର। ଏଥିସହିତ ଚର୍ଚ୍ଚା ବଢ଼ାଇଛି ବ୍ରିଟିଶ ଗଣମାଧ୍ୟମର ଚାଞ୍ଚଲ୍ୟକର ତଥ୍ୟ, ଯାହା ଦର୍ଶାଉଛି ଯେ ଦେଶ ଛାଡ଼ି ପଳାଇବାକୁ ଯୋଜନା କରୁଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟାତୋଲ୍ଲା ଅଲି ଖାମେନି। ଶୁଣିବାକୁ ମିଳିଛି ଯେ ସେ ରୁଷିଆକୁ ପଳାଇବା ପାଇଁ ଚଳାଇଛନ୍ତି ପ୍ରସ୍ତୁତି। ରିପୋର୍ଟ ଅନୁଯାୟୀ ଖାମନେଇଙ୍କ ଏହି ବିକଳ୍ପ ଯୋଜନା ଖ, ଯାହା ମାଧ୍ୟମରେ 86 ବର୍ଷୀୟ ଖାମେନି ତାଙ୍କ ପରିବାର ଏବଂ ସହଯୋଗୀଙ୍କ ସହ ପାଖାପାଖି 20 ଜଣଙ୍କୁ ସୁରକ୍ଷିତ ଭାବରେ ନେଇଯିବାକୁ କରୁଛନ୍ତି ବ୍ୟବସ୍ଥା। ଶୁଣାଯାଏ ଯେ ଏହି ଯୋଜନାରେ ଖାମେନିଙ୍କ ବିଶାଳ ସମ୍ପତ୍ତିର ସାମ୍ରାଜ୍ୟ ବି ବାହାରକୁ ନେଇଯିବାର ଅଛି ପରିକଳ୍ପନା। ଓଡ଼ିଶାରେ ଆହୁରି ଥରାଇବ ଶୀତ ଲହରୀ। ଆସନ୍ତା 3 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ସମ୍ଭାବନା ରହିଥିଲେ ମଧ୍ୟ ପରେ ପୁଣି 2ରୁ 4 ଡିଗ୍ରୀ କମିବ ପାରଦ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।